ଆରେ, କିଏ ଡାକୁଛି ବୋଧେ।
ହଉ, ତମେ ବସ, ମୁଁ ଦେଖିକି ଆସୁଛି। ଆରେ, ତମେ କଣ ଏମିତି ହଠାତ୍?
ଭାଉଜ, ଭାଇ କୁଆଡେ ଗଲେ?
କାଇଁ, କଣ କାମ ଥିଲା କି?
କିଛି ପଇସା ଦରକାର ଥିଲା।
ନା, ଭାଇ ଘରେ ନାହାନ୍ତି, ତମେ ଯାଅ ଏଠୁ।
ଆରେ ରଞ୍ଜୁ, ତୁ କଣ ଏମିତି ହଠାତ୍ ଆସିଛୁ?
ଏଇ ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଡକ୍ଟର କହୁଛନ୍ତି 50,000 ଟଙ୍କା ଦରକାର, ତାର ଅପରେସନ ହବ ଭାଇ।
କିଛି ଦରକାର ନାହିଁ ତାଙ୍କୁ ପଇସା ଦବା। କଣ ତମର ଯେତେବେଳେ ପଇସା ଦରକାର ହଉଛି, ଏଇଠିକି ମୁହଁ ଉଠେଇ ଚାଲି ଆସୁଛ? ଆଉ ତମ ସ୍ୱାମୀ, ତାଙ୍କୁ କହୁନ ପଇସା ତୁମ ପୁଅ ପାଇଁ ଯୋଗାଡ଼ କରିଦେବେ। ଯଦି ତମେ ତାଙ୍କୁ ପଇସା ଦେଲ।
ତୁ କିଏ ଏବେ ଆମ ଭାଇ ଭଉଣୀ ଭିତରେ କଥାବାର୍ତ୍ତା କରିବା ପାଇଁ? ରଞ୍ଜୁ, ତୋର 50,000 ଟଙ୍କା ଦରକାର ନା?
ହଁ ଭାଇ।
ତତେ ଆଗକୁ କହିଦଉଛି, ଏମିତି କେବେ ବି ଆମ ଭାଇ ଭଉଣୀ ଭିତରେ କଥାବାର୍ତ୍ତା କରିବୁନି, ହେଲା? ଟିକେ ରହ, ମୁଁ ଆଣି ଦଉଛି। ହେଇ ନେ ରଞ୍ଜୁ, ଲକ୍ଷେ ଟଙ୍କା ଅଛି। 50,000 କହୁଥିଲୁ, ତୋର ଆଗକୁ ବି ପଇସା ଆହୁରି ଦରକାର ପଡ଼ିପାରେ। ଶୁଣ, ଏ ପଇସା ଆଗରେ ମୋ ଭଉଣୀର ମୂଲ୍ୟ ବହୁତ କିଛି। ଆଉ ତୁ ବି ତ ଜାଣିନୁ, ସିଏ ମୋ ପାଇଁ ବହୁତ କିଛି କରିଛି, ହେଲା? ଚାଲ ରଞ୍ଜୁ, ମୁଁ ତୋ ସହିତ ମେଡିକାଲ ଯିବି।